ସମସ୍ତଙ୍କୁ ପ୍ରଣାମ। ମୁଁ ଶ୍ରେୟାସମର ରାଉତ, ମୋ ସାଥୀମାନଙ୍କ ସହିତ ବିରଭଦ୍ର ଓ ଭବିଷ୍ୟ, ଆମେ SBD international ସ୍କୁଲର ଛାତ୍ରମାନେ ଆଜି ଆମ ବିଜ୍ଞାନ ମେଳାରେ ସାମିଲ ହୋଇଛୁ। ଆଉ ଆମ ବିଜ୍ଞାନ ମେଳାରେ ଆଜି ଅନେକ ପ୍ରକାର ପ୍ରୋଜେକ୍ଟ ଗୁଡ଼ିକ ହେଉଛି। ଆଉ ତା ମଧ୍ୟରେ ଆମେ ଫାର୍ମର୍ସମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇକି ଏକ ପ୍ରୋଜେକ୍ଟ କରିଛୁ। ଏଇ ପ୍ରୋଜେକ୍ଟରେ ଆମ ମେନ୍ ଏମ୍ ହେଉଛି ଫାର୍ମର ମାନଙ୍କ ଲାଇଫ୍ କେମିତି ଅଳ୍ପ ପଇସାରେ ଆଉ ବେଶୀ ଏକ୍ୟୁରେଟଲି ଆମ ତାଙ୍କ ଲାଇଫ୍ଟା ଇମ୍ପ୍ରୁଭ୍ ହେବ, ଯେଉଁଠି ଆମ ଇଣ୍ଡିଆର ଫାର୍ମରମାନଙ୍କ କଣ୍ଡିସନ୍ ବହୁତ ଖରାପ ଅଛି। ଏଇ ପ୍ରୋଜେକ୍ଟରେ ଆମେ ବେସିକାଲି ଫୋକସ୍ କରୁଛୁ ତିନିଟା ଇମ୍ପ୍ରୁଭଡ ଏଗ୍ରିକଲଚର ଉପରେ। ଏଇଟାରେ ଆମର ଅଛି ସୋଲାର ଡ୍ରିପ୍ ଇରିଗେସନ୍ ଅଛି, ଆଗ୍ରୋଭୋଲ୍ଟାଇକ୍ସ ଅଛି ଆଉ ଆମର ଏରୋପନିକ୍ସ ମଡ଼େଲ୍ ଅଛି। ଏରୋପନିକ୍ସ ମଡ଼େଲରେ ଯେଉଁଟା ଆମର ଅଛି, ଏରୋପନିକ୍ସ ମଡ଼େଲରେ କ'ଣ ହୁଏ? ଆମର ଗଛ ଗୁଡ଼ା ବିନା ମାଟିରେ ଗ୍ରୋ ହେବ ଆଉ ତା ରୁଟ୍ସ ଗୁଡ଼ା ଯେଉଁଟା ଅଛି ଏୟାରରେ ଫ୍ରିଲି ସସ୍ପେଣ୍ଡେଡ଼ ହେବ। ତାପରେ ଆମର ଯେଉଁ ଆଗ୍ରିଭୋଲ୍ଟାଇକ୍ସ ଅଛି, ତାହାର ସେଇଟାରେ ଆମର ସୋଲାର ପ୍ୟାନେଲ୍ ଗୁଡ଼ା, LAC solar panel ଗୁଡ଼ା ଲାଗିଛି। ସେଇଟା ଖାଲି ସନ୍ର କିଛିଟା ପର୍ଟିକୁଲାର ରେଜ୍ ଆବଜର୍ଭ କରିକି ପ୍ଲାଣ୍ଟସର ରିକ୍ୱାରମେଣ୍ଟ ଅନୁସାରେ ସେଇ ଗଛ ଗୁଡ଼ାକୁ ଦେବ। ଆଉ ଯେତିକି ସବୁ ରେଜ୍ ରହିଲା, ସିଏ ତାକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ଏନର୍ଜି ପ୍ରଡ୍ୟୁସ୍ କରିବ। ଆଉ ଆମ ସୋଲାର ଡ୍ରିପ୍ ଇରିଗେସନ୍ ହେଲ୍ପରେ ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛୁ, ଯେଉଁଠି ଅନ୍ୟ ପ୍ରକାର ଗଛ ଅଛି, ମାନେ ଏକା ସହିତ ଦୁଇ ତିନିଟା ପ୍ରକାର ଗଛ ଅଛି ଆଉ ତାକୁ ଆମେ ପାଣି ଦେଇଛୁ। ଧନ୍ୟବାଦ।
ମୁଁ ବିରଭଦ୍ର। ଆମେ SBD ଅନ୍ତର୍ଜାତୀୟ ବିଦ୍ୟାଳୟର ଛାତ୍ରମାନେ। ମୋ ସହିତ ଅଛନ୍ତି ମୋ ସାଙ୍ଗ ଶ୍ରେୟାସ ଆଉ ଭବିଷ୍ୟ। ଆମେମାନେ ଆମ SBD ବିଜ୍ଞାନ ମେଳାର ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ କରୁଛୁ। ଅନ୍ୟ ବହୁତ ପ୍ରୋଜେକ୍ଟ ଅଛି, ଆମର ପ୍ରୋଜେକ୍ଟଟା ଅଛି ହେଲା କୃଷିମାନଙ୍କ ଜୀବନଟା କୋଉଭଳିଆ ଭଲ ହେବ ତାରି ଉପରେ। ଆମର ତିନିଟା ଇନୋଭେଟିଭ୍ ଫାର୍ମିଂ ଅଛି, ଏରୋପନିକ୍ସ, ଏଗ୍ରିଭୋଲ୍ଟେକ୍ସ ଆଉ ସୋଲାର ଡ୍ରିପ୍ ଇରିଗେସନ୍। ୟା ଦେହରେ କ'ଣ ହୁଏ ନା, ତିନିଟାଙ୍କ ହିଁ ବହୁତ ବଢ଼ିଆ ଫାର୍ମିଂ। ଏରୋପନିକ୍ସରେ କ'ଣ ହୁଏ ନା, ବିନା ମାଟିରେ ପ୍ଲାଣ୍ଟସ୍ ଗୁଡ଼ାକ ଗ୍ରୋ କରିପାରିବେ। ଏଗ୍ରିଭୋଲ୍ଟେକ୍ସଟା ସୋଲାର ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ମାନେ ତା ଦେହରେ ସ୍ପେଶାଲ ସୋଲାର ପ୍ୟାନେଲ୍ ସହିତ ପ୍ଲାଣ୍ଟସ୍ ଗ୍ରୋ କରିବେ। ଆଉ ଏଇଥିରୁ ଯେଉଁ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ହେବ, ସେଟା ତା ଦ୍ୱାରା ମଟରଟା ପାଣି ଟାଣିକି ଡ୍ରିପ୍ ଇରିଗେସନ୍ କରେ, ଯେଉଁଟା ଆହୁରି ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଇରିଗେସନ୍।